ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସକାଳ ହେଲା ମାତ୍ରେ ସମସ୍ତଙ୍କର ଚିନ୍ତା ଥାଏ ଜଳଖିଆରେ କ'ଣ ବନେଇବେ, ପିଲାମାନଙ୍କ ପାଇଁ ଟିଫିନରେ କ'ଣ ଦେବେ। ସେଥିପାଇଁ ଆଜି ଆପଣମାନଙ୍କ ସହିତ ଖୁବ୍ କମ୍ ସମୟରେ ସବୁଠୁ ଟେଷ୍ଟି ରେସିପି ସେୟାର କରିବି। ପୁରଦିଆ ଚଟପଟା ଇଡଲି, ତୁଳା ପରି ନରମ, ଖାଇବା ପାଇଁ ବହୁତ ଟେଷ୍ଟି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ବାଉଲ୍ ନେଇ ମେଜରିଂ କପ୍ରେ ମାପ କରି ମୁଁ ଗୋଟେ କପ୍ ସୁଜି ଦେଇଦେଉଛି। ସୁଜିର ଓଜନ 250 ଗ୍ରାମର ହେବ। ଆପଣ ଘରେ ଥିବା ଯେକୌଣସି ଗିନା କିମ୍ବା କପ୍ରେ ମାପ କରି ସୁଜି ନେଇପାରିବେ। ସୁଜି ଦେଖନ୍ତୁ, ଏଇଠି ମୁଁ ପୁରା ପତଳା ଦାନା ବାଲା ସୁଜି ନେଇଛି। ପତଳା ଦାନା ସୁଜିରେ ଇଡଲି ବହୁତ ସଫ୍ଟ ହେଇଥାଏ। ଯଦି ଆପଣମାନଙ୍କ ପାଖରେ ପତଳା ଦାନା ସୁଜି ନଥିବ, ଆପଣ ଗ୍ରାଇଣ୍ଡର ଜାର୍ରେ ଟିକେ ଗୁଣ୍ଡ କରି ନେଇପାରିବେ। ଆଜିର ଇଡଲିକୁ ମୁଁ ଇନଷ୍ଟାଣ୍ଟ ବନେଇବି, ସେଥିପାଇଁ ସୁଜି ନେଇଛି। ଆପଣ ଚାହିଁଲେ ବିରି ଚାଉଳ ପିଠଉରୁ ଏଇ ପୁରଦିଆ ଇଡଲି ମଧ୍ୟ ବନେଇ ପାରିବେ। ଯେଉଁ କପ୍ରେ ମାପ କରି ମୁଁ ଗୋଟେ କପ୍ ସୁଜି ନେଇଥିଲି, ସେଇ ସେମ୍ କପ୍ରେ ମାପ କରି ମୁଁ ଗୋଟେ କପ୍ ଦହି ଦେଇଦେଉଛି। ଆପଣ ଯେତିକି ସୁଜି ନେବେ ସେତିକି ଦହି ଦେବେ। ଯେଉଁ ଗିନାରେ ମାପ କରି ସୁଜି ନେଇଥିବେ, ସେଇ ସେମ୍ ଗିନାରେ ମାପ କରି ଦହି ନେବେ। ସୁଜି ଦହିର ପରିମାଣକୁ ଆପଣମାନେ ଯଦି ସମାନ ରଖିବେ, ତାହେଲେ ଇଡଲି ପୁରା ତୁଳା ପରି ନରମ ହେବ, ଖାଇବା ପାଇଁ ଭଲ ଲାଗିବ। ପ୍ରଥମେ ଦହି ସୁଜିକୁ ଆମେ ଭଲ ଭାବରେ ଫେଣ୍ଟି ନେବା, ତାପରେ ଆମେ ଦରକାର ମୁତାବକ ପାଣି ଦେବା। ଯେତେ ଭଲ ଭାବରେ ଆପଣମାନେ ଫେଣ୍ଟିବେ, ଇଡଲି ସେତେ ନରମ ହେବ। ଏବେ ଦେଖନ୍ତୁ, ଆମର ବ୍ୟାଟର ଏମିତି ବହଳିଆ ଅଛି। ଏବେ ସେଥିରେ ଆମେ ଅଧା କପ୍ ପାଣି ନେଇ ଅଳ୍ପ ପାଣି ଦେବା। ଅଧା କପ୍ ପାଣି ଏକାଥରେ ଦେବେ ନାହିଁ, ଅଳ୍ପ ଅଳ୍ପ ପାଣି ଦେଇ ଆପଣ ବ୍ୟାଟରକୁ ଗୋଳାଇ ନେବେ। ପ୍ରଥମରୁ ଯଦି ବେଶୀ ପାଣି ଦେଇଦେବେ, ବେଶୀ ପାଣିଆ ହୋଇଯିବ, ଆମର ଇଡଲି ଭଲ ହେବ ନାହିଁ। ଅଧା କପ୍ ପାଣି ଦେଇସାରିବା ପରେ ଏଇଠି ଦେଖନ୍ତୁ, ବ୍ୟାଟର ଆମର ଏହିପରି କନସିଷ୍ଟେନ୍ସିରେ ଅଛି। ଏମିତି ଆପଣ ବହଳିଆ ରଖିବା ପାଇଁ ଚେଷ୍ଟା କରିବେ। ୟାଠାରୁ ବେଶୀ ବହଳିଆ କରିବେ ନାହିଁ କିମ୍ବା ବେଶୀ ପାଣିଆ କରିବେ ନାହିଁ। ଅଧା କପ୍ ପାଣିରୁ ବି 2-3 ଚାମଚ ପାଣି ମୋର ବଳିଯାଇଛି। ଏବେ ଏଇ ବ୍ୟାଟରକୁ ଆମେ 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିବା। 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବେ, ଯାହାଦ୍ୱାରା ସୁଜି ଆମର ଦହିରେ ଟିକେ ଫୁଲିଯିବ। ୟା ଭିତରେ ଚାଲନ୍ତୁ ଇଡଲିରେ ପୁର ଦେବା ପାଇଁ ଆମେ ପୁର ବନେଇ ନେବା। ଗୋଟେ ଆଳୁକୁ ସିଝେଇ ଭଲ ଭାବରେ ଚକଟି ନେଇଛି। ଏଇ ପୁରକୁ ଆପଣ କେବଳ ଆଳୁରେ ବନେଇ ପାରିବେ, କିନ୍ତୁ ମୁଁ ଆଳୁ ସହିତ ଟିକେ ଭେଜିଟେବୁଲ୍ସ ଦେବି। ଅଳ୍ପ ଫୁଲକୋବି, ଫୁଲକୋବିକୁ ଏମିତି ଆପଣ ଛୋଟ ଛୋଟ କରି କାଟି ନେବେ। ଅଧା ଗାଜର, ଗାଜରକୁ ସରୁ ସରୁ କରି କରିନେବେ। ଅଳ୍ପ କିଛି ମଟର, ଆପଣ ଚାହିଁଲେ କିଛି ବିନ୍ସ ଦେଇପାରିବେ। ଆପଣ ଯେତେ ଭେଜିଟେବୁଲ୍ସ ଦେବେ, ଏଇ ପୁର ଆମର ସେତେ ହେଲ୍ଦି ହେବ। ଏଇ ବାହାନାରେ ପିଲାମାନେ ବି କିଛି ଭେଜିଟେବୁଲ୍ସ ଖାଇପାରିବେ। ଆପଣ ଚାହିଁଲେ କେବଳ ଆଳୁରେ ମଧ୍ୟ ବନେଇ ପାରିବେ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ କଢ଼ାଇ ବସାଇ ସେଥିରେ ଗୋଟେ ଛୋଟ ଚାମଚ ତେଲ ଦେଇଦେବା। ଗୋଟେ ଛୋଟ ଚାମଚ ତେଲରେ ଆମର ଏଇ ପୁର ରେଡ଼ି ହେଇଯିବ। ତେଲ ଗରମ ହେଇଯିବା ପରେ ଅଧା ଚାମଚ ଜିରା ଏବଂ ଗୋଟେ ଛୋଟ ଚାମଚ ଚଣା ଡାଲି ଦେଇଦେବା। ଚଣା ଡାଲି ଦେଲେ ଏଇ ପୁର ଖାଇବା ସମୟରେ ବହୁତ ବଢ଼ିଆ ଲାଗେ। ଜିରା ଏବଂ ଚଣା ଡାଲିକୁ ତେଲରେ ହାଲକା ଭାଜି ନେବା। ଚଣା ଡାଲି ଯେମିତି କଞ୍ଚା ରହିବ ନାହିଁ, ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ହାଲକା ଲାଲ କଲର୍ ହେଲେ ଖାଇବା ପାଇଁ ଭଲ ଲାଗିବ। ଏବେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ଦେଇଦେବା। 10-12ଟି ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ନିଶ୍ଚୟ ଦେବେ, ଦେଖିବେ ବହୁତ ବଢ଼ିଆ ବାସ୍ନା ଆସିବ। ପିଆଜକୁ ହାଲକା ଭାବରେ ଭାଜି ନେବା। ପିଆଜ ହାଲକା ଭାଜିଯିବା ପରେ ସେଥିରେ ମୁଁ 2ଟି କଞ୍ଚା ଲଙ୍କାକୁ କାଟି ଦେଇଦେଉଛି। ଆପଣଙ୍କର ଛୁଆମାନେ ଯଦି କଞ୍ଚା ଲଙ୍କା ଖାଇବା ପାଇଁ ପସନ୍ଦ କରୁନଥିବେ, ଆପଣ କଞ୍ଚା ଲଙ୍କାକୁ ସ୍କିପ୍ କରିବେ। ପିଆଜ ହାଲକା ଭାଜିଯିବା ପରେ ଗୋଟେ ଛୋଟ ଚାମଚ ଅଦା ରସୁଣକୁ କରି ମୁଁ ଦେଇଦେଉଛି। ଆପଣ ଚାହିଁଲେ ଅଦା ରସୁଣ ଛେଚା ବି ଦେଇପାରିବେ, କିନ୍ତୁ ଅଦା ରସୁଣକୁ ଛେଚିକି ଦେବେ, ପେଷ୍ଟ ବନେଇ ଦେବେ ନାହିଁ। ଛେଚା ଦେଲେ ବହୁତ ବଢ଼ିଆ ବାସ୍ନା ଆସେ। ଏବେ ଆମେ ରଖିଥିବା ଭେଜିଟେବୁଲ୍ସକୁ ଦେଇଦେବା। ଭେଜିଟେବୁଲ୍ସକୁ ପ୍ରଥମେ ତେଲରେ ହାଲକା ଭାବରେ ଭାଜି ନେବା, ଯାହାଦ୍ୱାରା ଭେଜିଟେବୁଲ୍ସ ବହୁତ ଜଲ୍ଦି ସିଝିଯିବ, ଖାଇବା ପାଇଁ ଭଲ ଲାଗିବ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ। ଆପଣ ରାଗ ଯେତିକି ଖାଉଥିବେ ସେଇ ହିସାବରେ କମ୍ ବେଶୀ କରି ଲଙ୍କାଗୁଣ୍ଡ ଦେଇପାରିବେ। ମସଲା ଗୁଣ୍ଡକୁ ଭେଜିଟେବୁଲ୍ସ ସହିତ ଭଲ ଭାବରେ ମିଶାଇ ନେବା। ତାପରେ ସେଥିରେ ଆମେ 1ରୁ 2 ଚାମଚ ପାଣି ଦେବା। ବେଶୀ ପାଣି ଦେବେ ନାହିଁ, 1ରୁ 2 ଚାମଚ ପାଣି ଦେଇଦେବେ, ଯାହାଦ୍ୱାରା ମସଲା ଗୁଣ୍ଡ କଢ଼ାଇ ତଳେ ଲାଗିବ ନାହିଁ ଏବଂ ଆମର ଭେଜିଟେବୁଲ୍ସ ଭଲ ଭାବରେ ସିଝିଯିବ। ଏବେ 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିଦେବା। 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିବା ପରେ ଏଇଠି ଦେଖନ୍ତୁ, ଆମର ଭେଜିଟେବୁଲ୍ସ ବି ସିଝି ଆସିଲାଣି। ଏବେ ସେଥିରେ ସିଝେଇ ଚକଟି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆମର ଏଇ ଷ୍ଟଫିଂ ପୁରା ରେଡ଼ି ହେଇଗଲା। ଯଦି ଏଇ ଷ୍ଟଫିଂକୁ ଟିକେ ଚଟପଟା କରିବା ପାଇଁ ଚାହିଁବେ, ତାହେଲେ ଅଧା ଚାମଚରୁ କମ୍ ଲେମ୍ବୁ ରସ ଆପଣ ଦେବେ। ବେଶୀ ଲେମ୍ବୁ ରସ ଦେବେ ନାହିଁ, ନହେଲେ ଖଟା ଲାଗିବ। ଲେମ୍ବୁ ରସ ବଦଳରେ ଆପଣଙ୍କ ପାଖରେ ଯଦି ଚାଟ୍ ମସଲା ଥିବ, ଚାଟ୍ ମସଲା ବି ଦେଇପାରିବେ। ବିନା ଲେମ୍ବୁ ରସ, ବିନା ଚାଟ୍ ମସଲାରେ ବି ଏଇ ଷ୍ଟଫିଂ ବହୁତ ଟେଷ୍ଟି ଲାଗିବ। ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ଏବେ ଆମର ଏଇ ଷ୍ଟଫିଂ ରେଡ଼ି ହେଇଗଲା। ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିବା।
ଷ୍ଟଫିଂକୁ ଥଣ୍ଡା ହେବା ପାଇଁ ଛାଡ଼ିବା ଭିତରେ ଆମେ ଗ୍ୟାସ୍ ଉପରେ ଇଡ଼ଲି କୁକରରେ ପାଣି ଦେଇ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ଷ୍ଟଫିଂ ଥଣ୍ଡା ହେବା ପରେ ଦେଖନ୍ତୁ, ଯେମିତି ମୁଁ ଛୋଟ ଛୋଟ ଗୋଲା ଆକାର କରିନେଉଛି, ସେମିତି ଆପଣ କରିନେବେ। ଆପଣଙ୍କ ଇଡ଼ଲି ଫ୍ରେମ୍ ଯେତିକି ବଡ଼ ଥିବ, ତାଠାରୁ ଟିକେ ଛୋଟ କରିବେ। ଏଠି ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଟିକେ ଛୋଟ କଲେ ଆମେ ଯେତେବେଳେ ଇଡ଼ଲି ବ୍ୟାଟର ଦେବା, ଗୋଲା ତା ଭିତରେ ଭଲ ଭାବରେ ସେଟ୍ ହେଇଯିବ। ସେମିତି ଆଉ ଗୋଟେ ଗୋଲା ମଧ୍ୟ ଆପଣମାନଙ୍କୁ ବନେଇ ଦେଖାଇ ନେଉଛି। ହାତରେ ଏମିତି ଗୋଲ କରିନେବେ, ତାପରେ ଏମିତି ହାଲକା ଭାବରେ ଆପଣ ପ୍ରେସ୍ କରିନେବେ। ଏତିକି ଷ୍ଟଫିଂରୁ ମୋ ଟୋଟାଲ 10ଟି ଗୋଲା ହେଲା। ପ୍ରଥମେ ଗୋଲା ରେଡ଼ି କରିନେବେ, ତାପରେ ଇଡ଼ଲି ବ୍ୟାଟର ଆପଣ ଇଡ଼ଲି ଫ୍ରେମ୍ରେ ଦେବେ। ଇଡ଼ଲି ଫ୍ରେମ୍ରେ ଅଳ୍ପ ତେଲ ଦେଇ ଭଲ ଭାବରେ ଗ୍ରୀଜ୍ କରିନେବେ, ଯାହାଦ୍ୱାରା ଇଡ଼ଲି ଫ୍ରେମ୍ରୁ ବହୁତ ଇଜିଲି ବାହାରି ଆସିବ। ଇଡ଼ଲି ବ୍ୟାଟର ବା ପିଠଉ ଇଡ଼ଲି ଫ୍ରେମ୍ରେ ଦେବା ପୂର୍ବରୁ ଏସବୁ କାମ ଆପଣମାନେ କରିନେବେ। ଦେଖନ୍ତୁ, 10 ମିନିଟ୍ ରେଷ୍ଟ କରିବା ପରେ ଆମର ବ୍ୟାଟର ଫୁଲି ଯାଇଛି। ବ୍ୟାଟର ଦେଖନ୍ତୁ, ପୁରା ହାଲକା ହେଇଯାଇଛି। ବ୍ୟାଟର ଦେଖନ୍ତୁ, ଟିକେ ବହଳିଆ ଲାଗୁଛି, ସେଥିପାଇଁ ମୁଁ 1ରୁ 2 ଚାମଚ ପାଣି ଦେଇଦେଉଛି। ବେଶୀ ପାଣି ଆପଣ ଦେବେ ନାହିଁ। ବ୍ୟାଟରକୁ ବେଶୀ ପାଣିଆ କିମ୍ବା ବେଶୀ ବହଳିଆ କରିବେ ନାହିଁ। ଚଟୁରେ ଟେକି ଦେଖାଉଛି, ଦେଖନ୍ତୁ, ଏମିତି କନସିଷ୍ଟେନ୍ସିରେ ବ୍ୟାଟର ବନେଇବା ପାଇଁ ଚେଷ୍ଟା କରିବେ। ଏବେ ସେଥିରେ ଆମେ ଲୁଣ ଦେଇଦେବା। ଲୁଣ ଦେଇସାରିବା ପରେ ଭଲ ଭାବରେ ମିଶାଇ ନେବା। ଇଡ଼ଲିକୁ ସଫ୍ଟ କରିବା ପାଇଁ ଏଇଠି ମୁଁ ଗୋଟେ ଛୋଟ ପାଉଚ୍ ଇନୋ ଫ୍ରୁଟ୍ ସଲ୍ଟ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ଇନୋ ନଥିବ, ଆପଣ ଅଧା ଚାମଚ ଖାଇବା ସୋଡ଼ା ବା ମିଠା ସୋଡ଼ା ଦେଇପାରିବେ। କିନ୍ତୁ ମୁଁ ସଜେଷ୍ଟ କରିବି ଆପଣ ଇନୋ ଦିଅନ୍ତୁ। ଇନୋ ଦେଲେ ଇଡ଼ଲି ଭଲ ହେବ। ଇନୋ ଦେଇସାରିବା ପରେ 1ରୁ 2 ଚାମଚ ପାଣି ଦେଇଦେବେ, ଇନୋ ଆକ୍ଟିଭେଟ୍ ହେଇଯିବ। ଇନୋ ଦେଇସାରିବା ପରେ ଭଲ ଭାବରେ ବ୍ୟାଟରକୁ ଆପଣ ଗୋଳେଇ ନେବେ। ବେଶୀ ସମୟ ଆଉ ବ୍ୟାଟରକୁ ରଖିବେ ନାହିଁ, ସାଙ୍ଗେ ସାଙ୍ଗେ ଆପଣ ଇଡ଼ଲି ଫ୍ରେମ୍ରେ ବ୍ୟାଟରକୁ ଦେଇଦେବେ। ପ୍ରଥମେ ଇଡ଼ଲି ଫ୍ରେମ୍ରେ ଆପଣ ଅଳ୍ପ ପିଠଉ ଦେବେ। ବେଶୀ ପିଠଉ ଦେଇଦେଲେ ପୁର ଦେଇସାରିବା ପରେ ପୁଣି ତା ଉପରେ ଆମେ ପିଠଉ ଦେବା, ଇଡ଼ଲି ଫୁଲିବା ପାଇଁ ଆଉ ଜାଗା ରହିବ ନାହିଁ। ଅଳ୍ପ ପିଠଉ ଦେଇସାରିବା ପରେ ମଝିରେ ଦେଖନ୍ତୁ, ଯେମିତି ମୁଁ ପୁର ଦେଇଦେଉଛି, ଆପଣ ସେମିତି ପୁର ଦେଇଦେବେ। ମଝିରେ ପୁର ଦେଇସାରିବା ପରେ ଦେଖନ୍ତୁ, ଚାରିପଟକୁ ଆମର ପିଠଉ ସମାନ ଭାବରେ ଖେଳେଇଗଲା। ଏବେ ତା ଉପରେ ଆମେ ଆଉ ଅଳ୍ପ ଅଳ୍ପ ପିଠଉ ଦେବା। ବେଶୀ ପିଠଉ ଦେବେ ନାହିଁ। ଆପଣ ଯଦି ଚଟୁରେ ଦେଇ ନପାରିବେ, ଦେଖନ୍ତୁ, ସ୍ପୁନରେ ଯେମିତି ମୁଁ ଅଳ୍ପ ବେଟର ଆଣି ଇଡ଼ଲି ଉପରେ ଦେଇଦେଉଛି, ଆପଣ ସେମିତି ଦେଇଦେବେ। ପୁରା ଇଡ଼ଲିକୁ କଭର କରିନେବେ। ଦର୍ଶକ ବନ୍ଧୁ, ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସ ମାନଙ୍କ ସହିତ ନିଶ୍ଚୟ ଭାବରେ ଭିଡ଼ିଓକୁ ସେୟାର କରିବେ। ଏବେ ଦେଖନ୍ତୁ, ଟୋଟାଲ ମୋର 10ଟି ଇଡ଼ଲି ରେଡ଼ି ହେଲା। ଏବେ ଚାଲନ୍ତୁ ଇଡ଼ଲିକୁ ସିଝେଇବା। ଏପଟେ ଦେଖନ୍ତୁ, ଇଡ଼ଲି କୁକର ପାଣି ଭଲ ଭାବରେ ଫୁଟିଯାଇଛି। ପାଣିକୁ ପ୍ରଥମେ ଭଲ ଭାବରେ ଫୁଟେଇ ନେବେ, ତାପରେ ଧ୍ୟାନର ସହିତ ଇଡ଼ଲି ଫ୍ରେମ୍କୁ କୁକର ଭିତରେ ଦେବେ। ଇଡ଼ଲି ଫ୍ରେମ୍ ଦେଇସାରିବା ପରେ ଆପଣମାନେ ଫ୍ଲେମ୍କୁ ମିଡ଼ିୟମ୍ କରିବେ। ମିଡ଼ିୟମ୍ ଫ୍ଲେମ୍ରେ 12ରୁ 15 ମିନିଟ୍ ପର୍ଯ୍ୟନ୍ତ ଇଡ଼ଲିକୁ ସିଝାଇବେ। ଜମା ଫ୍ଲେମ୍ ଲୋ କରିବେ ନାହିଁ କିମ୍ବା ହାଇ କରିବେ ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ 12ରୁ 15 ମିନିଟ୍ ସିଝାଇବା ପରେ ଏଇଠି ଚେକ୍ କରି ଦେଖାଉଛି। ଦେଖନ୍ତୁ, ଇଡ଼ଲି ଆମର ପୁରା ରେଡ଼ି ହୋଇଯାଇଛି। ଫର୍କ ପୁରା ଆମର କ୍ଲିନ୍ ଅଛି, ଜମା ବି ଚିପ୍ ଚିପ୍ ଲାଗୁନାହିଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିବା। ଇଡ଼ଲି ପୁରା ଥଣ୍ଡା ହେଲା ପରେ ଆପଣମାନେ ସ୍ପୁନ୍ର ପଛପଟରୁ ଏମିତି ବାହାର କରିନେବେ, ଦେଖିବେ ବହୁତ ଇଜିଲି ବାହାରିଯିବ। ଦେଖନ୍ତୁ, ଇଡ଼ଲି ବି ବହୁତ ଇଜିଲି ବାହାରିଗଲା। ଫ୍ରେମ୍ରେ ଜମା ବି ଇଡ଼ଲି ଲାଗିନାହିଁ। ଇଡ଼ଲି ଦେଖନ୍ତୁ, ବହୁତ ସଫ୍ଟ ହେଇଛି, ପୁରା ଜାଲିଦାର ହେଇଛି। ଏଇ ପ୍ରୋସେସ୍ରେ ଆପଣ ଏଇ ଇଡ଼ଲିକୁ ବନାନ୍ତୁ। ଖାଇସାରିବା ପରେ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।